ଆପଣ ଓଡ଼ିଆ ଟୋକା ଓଡ଼ିଆ ରୋଷ୍ଟିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲ, ବିନା କିଛି ଛୋଡ଼ି ଛାଡ଼ି ହେଇକି ଭିଡ଼ିଓକୁ ଷ୍ଟାର୍ଟ କରିବା।
तो आओ यार, शुरू करते हैं बिना किसी बकचोदी के।
ଇନଷ୍ଟାଗ୍ରାମ, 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 ଇନଷ୍ଟାଗ୍ରାମ ହେଇକି ଆଉ ନାହିଁ। ଏଇମାନେ ସବୁ ଆସିକି ତାକୁ ବୋକାଚୋଦା ବନେଇ ସାରିଲେଣି ଇନଷ୍ଟାଗ୍ରାମ। ଭାଇ, ଇନଷ୍ଟାଗ୍ରାମ ଗୋଟେ ଟ୍ୟାଲେଣ୍ଟ ଦେଖେଇବା ଜାଗା। ଆରେ ଭାଇ, ତାକୁ ଠିକ ଭାବରେ ବ୍ୟବହାର କଲେ ସିନା ଠିକ ହବ। ବରାରେ କାହିଁ ଫୁଟା ହେଲାନି, ମୋ ପାଖରୁ କାହିଁ ପାରଟା ବାହାରିଲାନି, ଏଇଭଳିଆ ସବୁ କୋଶ୍ଚିନ୍। ଭାଇ, ଏଇଭଳିଆ କୋଶ୍ଚିନ୍ ମୁଁ ଗୋଟେ ଭାଇ ଏଇଟା ଫାର୍ଷ୍ଟ ଟାଇମ୍ ଶୁଣୁଛି। ଆଉ ଏଇ ଦିଦିଙ୍କର ଭାଇ ଅଲଗା ପ୍ରକାର ସବୁ କଣ୍ଟେଣ୍ଟ। ମୁଁ ହେବି ଦିନେ ଚଳା ଡାହାଣୀ, ମୁଁ ହେବି ଦିନେ ଗୁହଖିଆ ଡାହାଣୀ। ଆରେ ଭାଇ, ଇଏ ସବୁ କ'ଣ? ଚାଲ, ଆଙ୍କ ଭିଡ଼ିଓ ଆସି ଟିକେ ଘସ ଘସ କରିବା ଆଉ ଆମ ସଂସ୍ଥାକୁ ଭଲ କି ଚଲେଇବା। କ'ଣ କହୁଛ? ହଁ, ଆଙ୍କ ଭିଡ଼ିଓ ଷ୍ଟାର୍ଟ କଲେ ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆଙ୍କ ଦୁଇ ଜଣ ଭିଡ଼ିଓ ପୁରା ମିସିଂ ଅଛି। ଯଦି ତମେ ଅଲଗା ଅଲଗା ଦେଖିବାକୁ ଚାହୁଁଛ, ତାହେଲେ କମେଣ୍ଟରେ କୁହ, ମୁଁ ଅଲଗା ଅଲଗା ରୋଷ୍ଟ ଭିଡ଼ିଓ ଆଣିବି ବହୁତ ଜଲ୍ଦି। ତ ଭାଇ ଚାଲ, ଆଙ୍କ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଆମ ସଂସ୍ଥାକୁ ଟିକେ
2,000 years later.
ବରା ମତଲବ ବିରି ବରା, ଡାଲି ବରା, ଚାଉଳ ବରା, ବୁଟ ବରା ଏକ୍ସେଟ୍ରା।
ଏ ଭାଇକି ଟିକେ ଆଜି ଭଲ କି ପେଲା ହବ ନା, ଟିକେ ଡ୍ୟାନ୍ସ ଜାଗାରେ ଦେଖି ଡ୍ୟାନ୍ସରେ ପଶିବାକୁ ପଡ଼ିବ। ସେଇ ନାଇଁ ଟିକେ ଚଷମା ନାଇବାକୁ ପଡ଼ିବ, ନହେଲେ।
ବରା ମତଲବ ବିରି ବରା, ଡାଲି ବରା, ଚାଉଳ ବରା, ବୁଟ ବରା ଏକ୍ସେଟ୍ରା। ହେଲେ ମୁଁ ଏଠି ଗୋଟେ କଥା ବୁଝିପାରୁନି, ବୁଟ ବରା, ଡାଲି ବରା, ଚାଉଳ ବରା ଇଏ ତ ସବୁ ଗୋଲ ଗୋଲ ହେଇଥାଏ, ହେଲେ ଏ ଶଳାଟି ବିରି ବରା ମଝିରେ ହୋଲ୍ କାହିଁକି ହେଇଥାଏ? Why? What is the reason?
ଛୋଡ଼ି ପୁଅ, ତୁ ମତେ ଆଗେ ଗୋଟେ କଥା କହ। ସମସ୍ତେ ଦାନ୍ତ ତ ଠିକ ଅଛି, ତୋ ଦାନ୍ତ କାହିଁ ଡ୍ୟାନ୍ସ ଜାଗାରେ ଫର୍ଚା ହେଇଯାଇଛି ରେ? ସେଇଟାକୁ ଆଗେ ସଲ୍ଭ କରିକିଆ, ତାପରେ ଏଠି ଫୁଟା ଅଛି, ବରା ନାହିଁ, ଏଠି କ'ଣ ଚାଲେ ସେ ସବୁ ବୁଝିବୁନି ତୁ? ଆରେ କୋଶ୍ଚେନ୍ ଭଳିଆ କୋଶ୍ଚେନ୍ ପଚାରିଲେ ସିନା ସବୁ ତୁମକୁ ଠିକ ଲାଗିବ। ତମେ ଯୋଉ ଆଉ ଭଳିଆ କୋଶ୍ଚେନ୍ ପଚାରୁଛ।
ଆଚ୍ଛା, ଆମେ ପିଲାବେଳେ ସବୁଆଡ଼େ ଲଙ୍ଗଳା ହେଇକି ବୁଲିଥାଉ, ହେଲେ ଯେତେବେଳେ ଆମ ବୟସ ବଢ଼ି ବଢ଼ିଯାଏ, ଆମେ ସେତେବେଳେ ପ୍ୟାଣ୍ଟ ସାର୍ଟ କାହିଁ ପିନ୍ଧିଥାଉ? Why? What is the reason?
ଆରେ ଛୋଡ଼ି ପୁଅ, ଡ୍ୟାନ୍ସ ପୁଅ, ତୁ ଛୋଟ ଥିଲା ବେଳେ ସେ ଏଡ଼ିକିଟେ ଥିଲା, ଆଉ ତୁ ବଡ଼ ହେଲୁ ସେ ଏଡ଼ିକିଟେ ହେଇଗଲା। ପେଣ୍ଟଟା ନ ପିନ୍ଧିଲେ ନାଜ ମାଡ଼ିବନି ନା? ଝିଅ ପିଲା ଦେଖିକି କ'ଣ କହିବେ? ଶଳା ଏଇଭଳିଆ ଛାଡ଼ି ଦେଇଛି। ଇଏ ତ ଥିଲା ଆମର ଗୋଟେ ଜଲବା ବୟ। ଆଉ ଗାର୍ଲସଙ୍କର ଦେଖିବନି? ଦେଖିବ ନା। ଆଉ ତାଙ୍କୁ ଟିକେ ଆଜି ଦେଖେଇବା, କରିବା। ଏ ଚଳା ଡାହାଣୀ ହେବେ କି ନ ହେବେ ସେଟା ବି ଦେଖିବା। ଚାଲ, ତାଙ୍କର ଟିକେ ଚେକ୍ କର ଆଉ ଆମ ରୋଷ୍ଟଟାକୁ ଟିକେ ଦେଖେଇବା ତାଙ୍କ ଆଗରେ ରୋଷ୍ଟ।
ଅଧରାତିରୁ ଉଠି ବିଲକୁ ଚରିବାକୁ ଯିବି। ମୁଁ ବି ଦିନେ ଗୁହଚରା ଡାହାଣୀ ହେବି। ବିଲରେ ଚରି ଚରି ସବୁ ସଫା କରିଦେବି। ମୁଁ ବି ଦିନେ ଗୁହଚରା ଡାହାଣୀ ହେବି। ବିଲରେ ଚରି ସାରି ଘରକୁ ଫେରି ଆସିବି। ମୁଁ ବି ଦିନେ ଗୁହଚରା ଡାହାଣୀ ହେବି।
ମୁଁ ବି ଦିନେ ବୋକାଚୋଦା ଥିଲି, ତମ ଭଳି ଡାହାଣୀ ମୁଁ ଲାଇକ୍ ଆଉ ଫଲୋ ଦଉଥିଲି। ମୁଁ ବି ଦିନେ ବୋକାଚୋଦା ଥିଲି, ଆଉ ମୁଁ ବି ଦିନେ ବୋକାଚୋଦା ଥିଲି, ତମକୁ ଆସିକି ରୋଷ୍ଟ ମାରୁଛି। ତୋର ଯଦି ଏତେ ଗୁହ ଖାଇବାର ଅଛି, ତୁ ତୋ ବାପା ହଗୁଥିବ ଲାଟ୍ରିନରେ ବେଲେ ଗୁହ ଖାଇକି, ଆଉ ବେଲେ ଗୁହ ଖାଇକି ଆସିକି ଭିଡ଼ିଓ ବନେଇବୁ। ମୁଁ ବି ଥିଲେ ବୋକାଚୋଦା। କିଏ ଦେଲା ବେ? କିଏ ଦେଲା ବେ? ଇଏ ସାଙ୍ଗେ ଡାହାଣୀ କଥା ଉଠେଇକି ସତ ଡାହାଣୀ ଧରି ପଳେଇଲେ ନା କଣ? ତା ମେକଅପ୍ ତ ଅଜିନା ଲାଗୁଛି, କିଛି ଗୋଟେ ଗଡ଼ବଡ଼ ଅଛି।
ଏ ବୁଢୀକୁ ଆଜି ଧରିକି ନେଇଯିବା ଘୋଷାଡ଼ି ଘୋଷାଡ଼ି। ଆଜି ଏ ବୁଢୀକୁ ନେବା, କାଲି ତା ଯା ମାନଙ୍କୁ ଗୋଟେ।
ଏଟା ଶଳା ରିଲ୍ସ କରୁଛି। ଡରେଇଲା। ବୋଉ ବତି ଦେଇଛି। ତ ଭାଇ ଓ ଭଉଣୀମାନେ, ଏଇଟା ଥିଲା ମୋର ଛୋଟ ଝଲକ। ତ ତମେ ଯଦି ଆଙ୍କ ଦି ଜଣଙ୍କର ବଡ଼ ବଡ଼ ଭିଡ଼ିଓ ଦେଖିବାକୁ ଚାହୁଁଛ, ବଡ଼ ନୁହଁ, ଲଙ୍ଗ ଭିଡ଼ିଓ ଦେଖିବାକୁ ଚାହୁଁଛ, ପୁରା ସିଙ୍ଗଲ ସିଙ୍ଗଲ, ତ ଭାଇ ସବସ୍କ୍ରାଇବ, ଲାଇକ୍ କର ନା କ'ଣ ଛୋଟୁ କହିଦେ।
ଲାଇକ୍ କର।
ହଁ, ଇଏ ମୋ ଭାଇ ଏଇଠି ସବୁ ରହେ। ଏଇଟା ମୋ, କାହିଁକିନା ଏଇଟା ମୋର ଯେତିକି ସେଟଅପ୍ ଅଛି, ତ ଭାଇ ଇଏ ସବୁବେଳେ ମୋ ସାଙ୍ଗରେ ରହେ। ତ ଚାଲ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ, ଆଉ ଦେଖା ହବା ଆଙ୍କରି ଭିଡ଼ିଓରେ ଆଉ ଗୋଟେ ଏପିସୋଡ଼ରେ। କ'ଣ କହୁଛ? ଚାଲ, ଜୟ ଜଗନ୍ନାଥ।